ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଓଏସ୍ଟେଟ୍ର ପ୍ରାକ୍ଟିସ୍ ସେଟ୍ କରୁଥିଲେ, ତାହାକୁ ଆମେ ଅଧା କରିଥିଲେ। ପୂର୍ବ କ୍ଲାସ୍ରେ ଯେଉଁଠୁ ଛାଡ଼ିଥିଲେ, ଆଜି ସେଇଠୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ୟୁନିଟ୍ 1 ଲାଷ୍ଟ ପଏଣ୍ଟ ସଂସ୍କୃତ ଭାଷାୟାः ସୁଗମମ୍ କୌଶଲମ୍, ଏହାର ପ୍ରାକ୍ଟିସ୍ ସେଟ୍ କରୁଥିଲେ। ଏହାକୁ ପୂର୍ବ କ୍ଲାସ୍ରେ ଅଧା କରି ଛାଡ଼ି ଦେଇଥିଲେ, ଆଉ ଯାହା ବାକି ଅଛି ଆଜି କରିବା। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ 50ଟି ପ୍ରଶ୍ନ କରିଥିଲେ। ଆମର ଶେଷ ପ୍ରଶ୍ନ ଥିଲା, ପଠନ କାର୍ଯ୍ୟ ପ୍ରଚଳନ ସମୟେ ନୟନାଭ୍ୟାମ ମୁଖ୍ୟତଃ ଗତିଃ ପଶ୍ଚାତଗତିଃ ଡ୍ୟାସ୍ ଗତି ଇତି ତିସ୍ତିସ୍ରଃ ପ୍ରକ୍ରିୟାः ପ୍ରଚଲନ୍ତି। ଏହାର ଉତ୍ତର ଥିଲା ଅପସନ୍ ଏ ସ୍ମୃତି। ଅର୍ଥାତ୍ ପଠନ କାର୍ଯ୍ୟ ପ୍ରଚଳନ ସମୟେ ନୟନାଭ୍ୟାମ ମୁଖ୍ୟତଃ ଗତିଃ ପଶ୍ଚାତଗତିଃ ସ୍ମୃତିଃ ଇତି ତିତିସ୍ରଃ ପ୍ରକ୍ରିୟାः ପ୍ରଚଲନ୍ତି। ଏହି ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ପରବର୍ତ୍ତୀ ପ୍ରଶ୍ନଠାରୁ ପଢ଼ିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁସ୍ତକ ପଠନାବସରେ ନୟନୟୋଃ ଅଗ୍ରଗମନಂ ହି ଡ୍ୟାସ୍ ଇତି କଥ୍ୟତେ। ପଶ୍ଚାଦ୍ଗତିଃ, ଅଗ୍ରଗତିଃ, ଗତିଃ ଅଥବା ଊର୍ଦ୍ଧ୍ୱଗତିଃ। ଉତ୍ତର ହେବ ଅପସନ୍ ସି ଗତିଃ। ପୁସ୍ତକ ପଠନ ଅବସରେ ନୟନୟୋଃ ଅଗ୍ରଗମନଂ ହି ଗତିଃ ଇତି କଥ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଠନ ସମୟେ ନୟନୟୋଃ ଏକାଗ୍ରତା ମାନସିକ ପ୍ରକ୍ରିୟାୟା ସହ ବିଷୟସ୍ୟ ସ୍ମରଣଂ ହି ପଠନସ୍ୟ ଡ୍ୟାସ୍ ପ୍ରକ୍ରିୟା ଇତି କଥ୍ୟତେ। ପଶ୍ଚାଦ୍ଗତିଃ, ଅଗ୍ରଗତିଃ, ଗତିଃ ଅଥବା ସ୍ମୃତିଃ। ଏହାର ଉତ୍ତର ହେବ ଅପସନ୍ ଡି ସ୍ମୃତିଃ। ପଠନ ସମୟେ ନୟନୟୋଃ ଏକାଗ୍ରତା ମାନସିକ ପ୍ରକ୍ରିୟାୟା ସହ ବିଷୟସ୍ୟ ସ୍ମରଣଂ ହି ପଠନସ୍ୟ ସ୍ମୃତିଃ ପ୍ରକ୍ରିୟା ଇତି କଥ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 53 ନମ୍ବର, ଅର୍ଥବୋଧ ଅଭାବାତ୍ ପାଠକସ୍ୟ ପୂର୍ବ ପଠିତ ବିଷୟସ୍ୟ ପୁନଃ ପଠନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟା ଇତି କଥ୍ୟତେ। ପଶ୍ଚାଦ୍ଗତିଃ, ଗତିଃ, ସ୍ମୃତିଃ ଅଥବା ଅଗ୍ରଗତିଃ। ଏହାର ଉତ୍ତର ହେବ ଅପସନ୍ ଏ ପଶ୍ଚାଦ୍ଗତିଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଠନ କୌଶଲସ୍ୟ ଉନ୍ନତୟେ ତ୍ରୟ ପନ୍ଥାଃ ଯଥା ଭାବଗ୍ରହଣୀୟତା, ପଠନ ଗତିଃ ତଥା ଡ୍ୟାସ୍ ଅଗ୍ରଗତିଃ, ପଶ୍ଚାଦ୍ଗତିଃ, ମୁଖରତା ଅଥବା ସ୍ମୃତିଃ। ଏହାର ଉତ୍ତର ହେବ ଅପସନ୍ ସି ମୁଖରତା। ପଠନ କୌଶଲସ୍ୟ ଉନ୍ନତୟେ ତ୍ରୟ ପନ୍ଥାଃ ଯଥା ଭାବଗ୍ରହଣୀୟତା, ପଠନ ଗତିଃ, ମୁଖରତା। ସେହିପରି ଆଗକୁ ଦେଖନ୍ତୁ, 55 ନମ୍ବର ପ୍ରଶ୍ନ, ମୁଖ ମାଧ୍ୟମେନ ପ୍ରକାଶିତ ପଠନಂ ଡ୍ୟାସ୍ ଇତି କଥ୍ୟତେ। ଅଗ୍ରଗତି ପଠନଂ, ପଶ୍ଚାଦ୍ଗତି ପଠନಂ, ମୁଖରତା ପଠନଂ ଅଥବା ସ୍ମୃତି ପଠନಂ। ଏହାର ଉତ୍ତର ହେବ ଅପସନ୍ ସି ମୁଖରତା ପଠନಂ। ମୁଖ ମାଧ୍ୟମେନ ପ୍ରକାଶିତ ପଠନଂ ମୁଖରତା ପଠନଂ ଇତି କଥ୍ୟତେ। ଆଗକୁ ଦେଖନ୍ତୁ, 56 ନମ୍ବର ପ୍ରଶ୍ନ, ଉଚ୍ଚୈଃ ପଠନಂ ଡ୍ୟାସ୍ ଭବତି। ଅପସନ୍ ହେଉଛି ପଠନେ ମନ ଅସ୍ଥିରଂ, ପଠନସ୍ୟ ବିଷୟଃ ମନସି ସ୍ଥିରଂ, ବାହ୍ୟ ଜଗତଃ ପ୍ରଦୂଷିତଃ ଶବ୍ଦଃ କର୍ଣ୍ଣ ଗହ୍ୱରଂ ପ୍ରବେଶଂ ନ, ପଠନ ଆଗ୍ରହ। ଏହାର ଉତ୍ତର ହେବ ଅପସନ୍ ସି ବାହ୍ୟ ଜଗତଃ ପ୍ରଦୂଷିତଃ ଶବ୍ଦଃ କର୍ଣ୍ଣ ଗହ୍ୱରଂ ପ୍ରବେଶଂ ନ। ଅର୍ଥାତ୍ ଉଚ୍ଚୈଃ ପଠନେନ ବାହ୍ୟ ଜଗତଃ ପ୍ରଦୂଷିତଃ ଶବ୍ଦଃ କର୍ଣ୍ଣ ଗହ୍ୱରଂ ପ୍ରବେଶଃ ନ ଭବତି। ସେହିପରି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ୟତ୍ ସ୍ୱରେଣ ପଠ୍ୟତେ ତତ୍ ଡ୍ୟାସ୍ କଥ୍ୟତେ। ଅପସନ୍ ହେଉଛି ମୁଖରଣ ଗଠନମ୍, ମୌନ ପଠନମ୍, ଗହନ ପଠନମ୍ ଅଥବା ସସ୍ୱର ପଠନମ୍। ଏହାର ଉତ୍ତର ହେବ ଅପସନ୍ ଡି ସସ୍ୱର ପଠନମ୍। ୟତ୍ ସ୍ୱରେଣ ପଠ୍ୟତେ ତତ୍ ସସ୍ୱର ପଠନଂ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, 58 ନମ୍ବର ପ୍ରଶ୍ନ, ସସ୍ୱର ପଠନମ୍ କତି ବିଧମ୍? ତ୍ରି, ଚତୁଃ, ପଞ୍ଚ ଅଥବା ଷଟ୍। ଏହାର ଉତ୍ତର ହେବ ଅପସନ୍ ବି ଚତୁଃ। ସସ୍ୱର ପଠନଂ ଚତୁଃ ବିଧମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲୟୟୁକ୍ତ ପଠନଂ, ମୌଖିକ ପଠନମ୍, ଆକ୍ଷରିକ ପଠନମ୍ ଡ୍ୟାସ୍ ଚ ସସ୍ୱର ପଠନସ୍ୟ ଚତୁର୍ବିଧ ପଠନ କୌଶଲାନି ଭବନ୍ତି। ମୌନ ପଠନମ୍, ଗୃହ ପଠନମ୍, ଯନ୍ତ୍ରବତ୍ ପଠନମ୍ ଅଥବା ଅବଘୋଷ ପଠନମ୍। ଏହାର ଉତ୍ତର ହେବ ଅପସନ୍ ବି ଗୃହ ପଠନମ୍। ଲୟୟୁକ୍ତ ପଠନମ୍, ମୌଖିକ ପଠନମ୍, ଆକ୍ଷରିକ ପଠନମ୍, ଗୃହ ପଠନଂ ଚ ସସ୍ୱର ପଠନସ୍ୟ ଚତୁର୍ବିଧ ପଠନ କୌଶଲାନି ଭବନ୍ତି। ସେହିପରି ଦେଖନ୍ତୁ 60 ନମ୍ବର ପ୍ରଶ୍ନ, ବିନା ଶବ୍ଦେନ ୟତ୍ ପଠ୍ୟତେ ତତ୍ ଡ୍ୟାସ୍ ଇତି କଥ୍ୟତେ। ମୌନ ପଠନ, ଗୃହ ପଠନ, ଯନ୍ତ୍ରବତ୍ ପଠନ ଅଥବା ଅବଘୋଷ ପଠନମ୍। ଏହାର ଉତ୍ତର ହେବ ଅପସନ୍ ଏ ମୌନ ପଠନମ୍। ବିନା ଶବ୍ଦେନ ୟତ୍ ପଠ୍ୟତେ ତତ୍ ମୌନ ପଠନମ୍ ଇତି କଥ୍ୟତେ। ଆଗକୁ ଦେଖନ୍ତୁ, ଯନ୍ତ୍ରବତ୍ ପଠନଂ ଅବଘୋଷ ପଠନଂ ଚ ଡ୍ୟାସ୍ ଦ୍ୱେ ପଠନ କୌଶଲେ ଭବତଃ।
ସସ୍ୱର ପଠନସ୍ୟ, ମୌନ ପଠନସ୍ୟ, ଆକ୍ଷରିକ ପଠନସ୍ୟ ଅଥବା ମୌଖିକ ପଠନସ୍ୟ। ଏହାର ଉତ୍ତର ହେବ ଅପସନ୍ ବି, ଯନ୍ତ୍ରବତ୍ ପଠନଂ ଅବଘୋଷ ପଠନଂ ଚ ମୌନ ପଠନସ୍ୟ ଦ୍ୱେ ପଠନ କୌଶଲେ ଭବତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ୟେନ ପଠନେନ ବିଦ୍ୟାର୍ଥୀ ସଂସ୍କୃତ ଭାଷାୟାः ଭାବସ୍ୟ ହୃଦୟଙ୍ଗମं କରୋତି ତତ୍ ଡ୍ୟାସ୍ ଇତି କଥ୍ୟତେ। ମୌନ ପଠନಂ, ସସ୍ୱର ପଠନଂ, ଭାବଗ୍ରହଣୀୟତା ପଠନଂ, ଅବଘୋଷ ପଠନಂ। ଏହାର ଉତ୍ତର ହେବ ଅପସନ୍ ସି, ଭାବଗ୍ରହଣୀୟତା ପଠନಂ। ୟେନ ପଠନେନ ବିଦ୍ୟାର୍ଥୀ ସଂସ୍କୃତ ଭାଷାୟାः ଭାବସ୍ୟ ହୃଦୟଙ୍ଗମं କରୋତି ତତ୍ ଭାବଗ୍ରହଣୀୟତା ପଠନଂ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ, 63 ନମ୍ବର ପ୍ରଶ୍ନ। ଅତି କଷ୍ଟେନ ବହୁ ପରିଶ୍ରମ ଜନିତ ଚିନ୍ତନ ମାଧ୍ୟମେନ ଚ ପଠନ ପ୍ରକ୍ରିୟା ଡ୍ୟାସ୍ ଇତି କଥ୍ୟତେ। ବିସ୍ତୃତ ପଠନಂ, ଗହନ ପଠନଂ, ମୌନ ପଠନଂ ଅଥବା ସସ୍ୱର ପଠନಂ। ଏହାର ଉତ୍ତର ହେବ ଅପସନ୍ ବି, ଗହନ ପଠନಂ। ଅତି କଷ୍ଟେନ ବହୁ ପରିଶ୍ରମ ଜନିତ ଚିନ୍ତନ ମାଧ୍ୟମେନ ଚ ପଠନ ପ୍ରକ୍ରିୟା ଗହନ ପଠନଂ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟତ୍ ସ୍ଥୂଳ ବିଷୟମ୍ ଆଧାରୀକୃତ୍ୟ ପଠନಂ କ୍ରିୟତେ ତତ୍ ଡ୍ୟାସ୍ ଇତି କଥ୍ୟତେ। ବିସ୍ତୃତ ପଠନಂ, ଗହନ ପଠନଂ, ମୌନ ପଠନଂ ଅଥବା ସସ୍ୱର ପଠନಂ। ଏହାର ଉତ୍ତର ହେବ ଅପସନ୍ ଏ, ବିସ୍ତୃତ ପଠନಂ। ୟତ୍ ସ୍ଥୂଳ ବିଷୟମ୍ ଆଧାରୀକୃତ୍ୟ ପଠନଂ କ୍ରିୟତେ ତତ୍ ବିସ୍ତୃତ ପଠନଂ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ 65 ନମ୍ବର ପ୍ରଶ୍ନ। ପାଠ୍ୟବସ୍ତୁ ପଠନସ୍ୟ କ୍ଷିପ୍ରତାଂ ଡ୍ୟାସ୍ ଇତି କଥ୍ୟତେ। ବିସ୍ତୃତ ପଠନಂ, ଗହନ ପଠନଂ, ପଠନ ଗତିଃ ଅଥବା ମୌନ ପଠନಂ। ଏହାର ଉତ୍ତର ହେବ ଅପସନ୍ ସି, ପଠନ ଗତିଃ। ପାଠ୍ୟବସ୍ତୁ ପଠନସ୍ୟ କ୍ଷିପ୍ରତାଂ ପଠନ ଗତିଃ ଇତି କଥ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପଠନ ଗତିଃ କତି ବିଧା? ଦ୍ୱିଧା, ତ୍ରିଧା, ଚତୁର୍ବିଧା ଅଥବା ପଞ୍ଚଧା। ପଠନ ଗତିଃ ତ୍ରିଧା। 66 ନମ୍ବରର ଉତ୍ତର ହେଉଛି ଅପସନ୍ ବି। ଆଗକୁ ଦେଖନ୍ତୁ। ଉଚ୍ଚୈଃ ପାଠಂ ଡ୍ୟାସ୍ ସ୍ୟାତ୍ ତ୍ୱରାଂ ଚ ପରିବର୍ଜୟେତ୍। ଅପସନ୍ ହେଉଛି ନିଷିଦ୍ଧଂ, କରଣଂ, ପ୍ରକୃଷ୍ଟଂ ଅଥବା ଅକରଣಂ। ଏହାର ଉତ୍ତର ହେବ ନିଷିଦ୍ଧଂ। ଉଚ୍ଚୈଃ ପାଠಂ ନିଷିଦ୍ଧଂ ସ୍ୟାତ୍ ତ୍ୱରାଂ ଚ ପରିବର୍ଜୟେତ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୀତି ଶୀଘ୍ରି ଶିରକମ୍ପି ୟଥା ଲିଖିତ ପାଠକଃ ଅନର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ଡ୍ୟାସ୍। ଅପସନ୍ ହେଉଛି ପାଠକ ଉତ୍ତମାଃ, ପାଠକ ଅଧମାଃ, ପାଠ ମଧ୍ୟମାଃ, କ୍ଷୀଣ ପଠନମ୍। ଏହାର ଉତ୍ତର ହେବ ପାଠକ ଅଧମାଃ। ଗୀତି ଶୀଘ୍ରି ଶିରକମ୍ପି ୟଥା ଲିଖିତ ପାଠକଃ ଅନର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକାଧମାଃ। ଅର୍ଥାତ୍ ଏହି ଛଅଟି ହେଉଛନ୍ତି ଅଧମ ପାଠକର ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପଠନ ଗତି ତ୍ରିଧା ୟଥା ମନ୍ଦ ପଠନಂ ଡ୍ୟାସ୍ ଦ୍ରୁତ ପଠନಂ ଚ। ମଧ୍ୟମ ପଠନಂ, ଉତ୍ତମ ପଠନಂ, ସାମାନ୍ୟ ପଠନಂ ଅଥବା ଅତ୍ର ଦ୍ରୁତ ପଠନಂ। ଏହାର ଉତ୍ତର ହେବ ସାମାନ୍ୟ ପଠନಂ। ପଠନ ଗତି ତ୍ରିଧା ୟଥା ମନ୍ଦ ପଠନಂ, ସାମାନ୍ୟ ପଠନಂ ଏବଂ ଦ୍ରୁତ ପଠନಂ। ସେହିପରି ଆଗକୁ ଦେଖନ୍ତୁ 70 ନମ୍ବର ପ୍ରଶ୍ନ। ୟାଜ୍ଞକଳ୍ପ ଶିକ୍ଷାଗ୍ରନ୍ଥେ ଅଧମ ପଠକସ୍ୟ କତିଃ ଦୋଷାଃ ବର୍ଣ୍ୟତେ? 15 ଦୋଷାଃ, ଅଷ୍ଟଦୋଷାଃ, 14 ଦୋଷାଃ ଅଥବା ନବଦୋଷାଃ। ଏହାର ଉତ୍ତର ହେବ 14 ଦୋଷାଃ। ଅର୍ଥାତ୍ ୟାଜ୍ଞକଳ୍ପ ଶିକ୍ଷାଗ୍ରନ୍ଥେ ଅଧମ ପାଠକସ୍ୟ 14 ଦୋଷାଃ ବର୍ଣ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପଠନ କ୍ରିୟାୟାଂ ଅସ୍ପଷ୍ଟେ ଭବିତେ ପୁନଃ ପଠନ ପ୍ରଣାଳୀ ଡ୍ୟାସ୍ କଥ୍ୟତେ। ମନ୍ଦ ପଠନಂ, ସାମାନ୍ୟ ପଠନಂ, ଦ୍ରୁତ ପଠନಂ ଅଥବା ପୁନଃ ପଠନಂ। ଏହାର ଉତ୍ତର ହେବ ଅପସନ୍ ବି, ସାମାନ୍ୟ ପଠନಂ। ପଠନ କ୍ରିୟାୟାଂ ଅସ୍ପଷ୍ଟେ ଭବିତେ ପୁନଃ ପଠନ ପ୍ରଣାଳୀ ସାମାନ୍ୟ ପଠନಂ କଥ୍ୟତେ। ଆଗକୁ ଦେଖନ୍ତୁ 72 ନମ୍ବର ପ୍ରଶ୍ନ। ପ୍ରମାଦ ଶୂନ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକ ପଠନ କ୍ରିୟାଂ ଡ୍ୟାସ୍ କଥ୍ୟତେ। ମନ୍ଦ ପଠନಂ, ସାମାନ୍ୟ ପଠନಂ, ଦ୍ରୁତ ପଠନಂ ଅଥବା ପୁନଃ ପଠନಂ। ଏହାର ଉତ୍ତର ହେବ ଅପସନ୍ ସି, ଦ୍ରୁତ ପଠନମ୍। ଆଗକୁ ଦେଖନ୍ତୁ 73 ନମ୍ବର ପ୍ରଶ୍ନ। ମାଧୁର୍ଯ୍ୟମକ୍ଷର ବ୍ୟକ୍ତିଃ ପଦଚ୍ଛେଦସ୍ତୁ ସୁସ୍ୱରଃ ଧୈର୍ଯ୍ୟ ଲୟଃ ସମର୍ଥଶ୍ଚ ଷଡ଼େତେ ଡ୍ୟାସ୍। ପାଠକ ଉତ୍ତମାଃ, ପାଠକ ଅଧମାଃ, ପାଠକ ଗୁଣାଃ, ପାଠକ ଦୋଷାଃ।
ଏହାର ଉତ୍ତର ହେବ ଅପସନ୍ ସି, ପାଠକ ଗୁଣାଃ। ମାଧୁର୍ଯ୍ୟମକ୍ଷର ବ୍ୟକ୍ତିଃ ପଦଚ୍ଛେଦସ୍ତୁ ସୁସ୍ୱରଃ ଧୈର୍ଯ୍ୟ ଲୟ ସମର୍ଥଶ୍ଚ ଷଡ଼େତେ ପାଠକ ଗୁଣାଃ। ସେହିପରି ଆଗକୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଡ୍ୟାସ୍ ବାଲ୍ୟକାଲାତ୍ ଉଚ୍ଚାରଣଗତ ତ୍ରୁଟୀନାଂ ସଂଶୋଧନଂ ଭବତି। ଅପସନ୍ ହେଉଛି ଉଚ୍ଚାଙ୍ଗ ପଠନେନ, ସୁସ୍ୱର ପଠନେନ, ଦ୍ରୁତ ପଠନେନ, ପୁନଃ ପୁନଃ ପଠନେନ। ଏହାର ଉତ୍ତର ହେବ ଉଚ୍ଚାଙ୍ଗ ପଠନେନ। ଉଚ୍ଚାଙ୍ଗ ପଠନେନ ବାଲ୍ୟକାଲାତ୍ ଉଚ୍ଚାରଣଗତ ତ୍ରୁଟୀନାଂ ସଂଶୋଧନଂ ଭବତି। ଆଗକୁ ଦେଖନ୍ତୁ 75 ନମ୍ବର ପ୍ରଶ୍ନ। ଛାତ୍ରାଣାଂ ସ୍ମରଣ ଶକ୍ତି ବୃଦ୍ଧୟେ ଡ୍ୟାସ୍ ପ୍ରମୁଖଂ ଉପାଦାନಂ। ପଠନಂ, ଲେଖନಂ, ସ୍ମରଣଂ ଅଥବା ଅନୁକରଣಂ। ଏହାର ଉତ୍ତର ହେବ ଲେଖନಂ। ଛାତ୍ରାଣାଂ ସ୍ମରଣ ଶକ୍ତି ବୃଦ୍ଧୟେ ଲେଖନಂ ପ୍ରମୁଖಂ ଉପାଦାନಂ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ୟସ୍ୟ ମେଧାଶକ୍ତିଃ ନାସ୍ତି ସଃ ଛାତ୍ରଃ ଡ୍ୟାସ୍ ସ୍ୱସ୍ମରଣ ଶକ୍ତିଃ ବୃଦ୍ଧୟେ ସମର୍ଥଃ ଭବତି। ବାରମ୍ବାର ପଠନେନ, ଲିଖନେନ, ସ୍ମରଣେନ ଅଥବା ବାରମ୍ବାର। ଏହାର ଉତ୍ତର ହେବ ଅପସନ୍ ସି, ସ୍ମରଣେନ। ୟସ୍ୟ ମେଧାଶକ୍ତିଃ ନାସ୍ତି ସଃ ଛାତ୍ରଃ ସ୍ମରଣେନ ସ୍ୱସ୍ମରଣ ଶକ୍ତିଃ ବୃଦ୍ଧୟେ ସମର୍ଥଃ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲିପିଃ ପ୍ରମାଣଂ ସର୍ବେଷାଂ ସର୍ବତ୍ରୈବ ପ୍ରଶସ୍ୟତେ ବିଶେଷାତ୍ ବ୍ୟବହାରେଷୁ ନ ଦିନଶ୍ଚେଚିରଂ ମତିଃ ଇତି କୁତ୍ର ବର୍ଣ୍ଣିତମ୍? ଶ୍ରୀ ମହାନିର୍ବାଣ ଗ୍ରନ୍ଥେ, ମଣ୍ଡୁମାଲା ତନ୍ତ୍ରେ, ବରାହତନ୍ତ୍ରେ ଅଥବା ପାଣିନୀୟ ବ୍ୟାକରଣେ। ଉତ୍ତର ହେବ ଅପସନ୍ ଏ, ଶ୍ରୀ ମହାନିର୍ବାଣ ଗ୍ରନ୍ଥେ। ଦେଖନ୍ତୁ, ଆଜି ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଯଦି ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ସରି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ନେକ୍ସଟ ମନ୍ଥରେ, ସେଥିପାଇଁ କ୍ଲାସ୍ କରିବାକୁ ପଡ଼ୁଛି। ଯଦି ଆଜିର କ୍ଲାସ୍ରେ ଭଏସ୍ର କିଛି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲେଖନ୍ୟାଂ ଲିଖିତଂ ବିପ୍ରୈଃ ମୁଦ୍ରାଭିଃ ଅଙ୍କିତଶ୍ଚ ୟତ୍ ଶିଳ୍ପାଦି ନିର୍ମିତଂ ୟଚ୍ଚ ପାଠ୍ୟଂ ଧାର୍ଯ୍ୟଶ୍ଚ ସର୍ବଦା ଇତି କୁତ୍ର ବର୍ଣ୍ଣିତମ୍? ଅପସନ୍ ହେଉଛି ମଣ୍ଡୁମାଲା ତନ୍ତ୍ରେ, ଶ୍ରୀ ମହାନିର୍ବାଣ ଗ୍ରନ୍ଥେ, ବରାହତନ୍ତ୍ରେ ଅଥବା ମହାଭାରତେ। ଏହାର ଉତ୍ତର ହେବ ଅପସନ୍ ଏ, ମଣ୍ଡୁମାଲା ତନ୍ତ୍ରେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମୁଦ୍ରା ଲିପିଭିଃ ଲେଖନଂ କଦା ପ୍ରଚଳିତମ୍? ବୈଦିକ ଯୁଗେ, ଉପନିଷଦ ଯୁଗେ, ପ୍ରାଚୀନ କାଲେ ଅଥବା ସାମ୍ପ୍ରତିକ ଯୁଗେ। ଏହାର ଉତ୍ତର ହେବ ପ୍ରାଚୀନ କାଲେ। ମୁଦ୍ରା ଲିପିଭିଃ ଲେଖନଂ ପ୍ରାଚୀନ କାଲେ ପ୍ରଚଳିତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଧୁନା ବହୁ କାଲେଷୁ ଡ୍ୟାସ୍ ଲେଖନ କାର୍ଯ୍ୟଂ ପ୍ରଚଲତି। କଲମେନ, ସଂଗଣକ ୟନ୍ତ୍ରେଣ, ମୁଦ୍ରା ଲିପିଭିଃ, ଶିଳ୍ପଲିପିଭିଃ। ଏହାର ଉତ୍ତର ହେବ ଅପସନ୍ ବି, ସଂଗଣକ ୟନ୍ତ୍ରେଣ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲିଖନ ଶିକ୍ଷଣ କୌଶଲಂ ବିଶେଷତଃ କତିବିଧମ୍? ପଞ୍ଚବିଧମ୍, ଚତୁର୍ବିଧମ୍, ତ୍ରିବିଧମ୍ ଅଥବା ଷଡ଼ବିଧମ୍। ଏହାର ଉତ୍ତର ହେବ ଚତୁର୍ବିଧମ୍। ଲିଖନ ଶିକ୍ଷଣ କୌଶଲಂ ବିଶେଷତଃ ଚତୁର୍ବିଧମ୍। ଆଗକୁ ଦେଖନ୍ତୁ 82 ନମ୍ବର ପ୍ରଶ୍ନ। ଲେଖନ ଶିକ୍ଷଣ କୌଶଲଂ ବିଶେଷତଃ ଚତୁର୍ବିଧମ୍ ୟଥା ଡ୍ୟାସ୍ ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଏବଂ ରଚନାଲେଖ ବିଧି। ଅପସନ୍ ହେଉଛି ପରିଲେଖ ବିଧି, ଉପଲେଖ ବିଧି, ଅନୁଲେଖ ବିଧି ଅଥବା ସମଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ସି, ଅନୁଲେଖ ବିଧି। ଲେଖନ ଶିକ୍ଷଣ କୌଶଲମ ବିଶେଷତଃ ଚତୁର୍ବିଧମ୍ ୟଥା ଅନୁଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଏବଂ ରଚନାଲେଖ ବିଧି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ୟତ୍ କିମପି ଅକ୍ଷରମ୍ ଅନୁକୃତ୍ୟ ତଦେବ ଅକ୍ଷରମ୍ ଲିଖନମ୍ ଡ୍ୟାସ୍ ଇତି କଥ୍ୟତେ। ଅନୁଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଅଥବା ରଚନାଲେଖ ବିଧି। ଏହାର ଉତ୍ତର ହେବ ପ୍ରତିଲେଖ ବିଧି। ୟତ୍ କିମପି ଅକ୍ଷରମ୍ ଅନୁକୃତ୍ୟ ତଦେବ ଅକ୍ଷରଂ ଲିଖନମ୍ ପ୍ରତିଲେଖ ବିଧି ଇତି କଥ୍ୟତେ। 84 ନମ୍ବର ପ୍ରଶ୍ନ ଦେଖନ୍ତୁ। ଏକସ୍ୟ ଗ୍ରନ୍ଥସ୍ୟ ପାଠ୍ୟ ବିଷୟମ୍ ଅନ୍ୟସ୍ମିନ୍ ଗ୍ରନ୍ଥେ ଲେଖନମ୍ ଡ୍ୟାସ୍ କଥ୍ୟତେ। ଅନୁଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଅଥବା ରଚନାଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ବି, ପ୍ରତିଲେଖ ବିଧି। ଏକସ୍ୟ ଗ୍ରନ୍ଥସ୍ୟ ପାଠ୍ୟ ବିଷୟମ୍ ଅନ୍ୟସ୍ମିନ୍ ଗ୍ରନ୍ଥେ ଲେଖନମ୍ ପ୍ରତିଲେଖ ବିଧି ଇତି କଥ୍ୟତେ। ଆଗକୁ ଦେଖନ୍ତୁ 85 ନମ୍ବର ପ୍ରଶ୍ନ। ପ୍ରତିଲେଖ ବିଧି ଅଧୁନା ଡ୍ୟାସ୍ ଯନ୍ତ୍ର ମାଧ୍ୟମେନ ସମ୍ପଦ୍ୟତେ। ସଂଗଣକ, ପ୍ରତିଲିପି, ଅନୁଲିପି ଅଥବା ପରିଲିପି। ଏହାର ଉତ୍ତର ହେବ ଅପସନ୍ ବି, ପ୍ରତିଲିପି। ପ୍ରତିଲେଖ ବିଧି ଅଧୁନା ପ୍ରତିଲିପି ଯନ୍ତ୍ର ମାଧ୍ୟମେନ ସମ୍ପାଦ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 86 ନମ୍ବର।
ଶବ୍ଦଂ ବାକ୍ୟଂ ଚ ଶ୍ରୁତ୍ୱା ପୁନଃ ଲେଖନ ପ୍ରଣାଳୀଂ ଡ୍ୟାସ୍ କଥ୍ୟତେ। ଅନୁଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଅଥବା ରଚନା ଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ସି, ଶ୍ରୁତଲେଖ ବିଧି। ଶବ୍ଦଂ ବାକ୍ୟଂ ଚ ଶ୍ରୁତ୍ୱା ପୁନଃ ଲେଖନ ପ୍ରଣାଳୀ ଶ୍ରୁତଲେଖ ବିଧି କଥ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମନସି ଏକାଗ୍ରତାୟାः ପ୍ରତିବଦ୍ଧତାୟାः ଅଭିବୃଦ୍ଧये ଡ୍ୟାସ୍ କାର୍ଯ୍ୟं କରୋତି। ଅନୁଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଅଥବା ରଚନା ଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ସି, ଶ୍ରୁତଲେଖ ବିଧି। ମନସି ଏକାଗ୍ରତାୟାः ପ୍ରତିବଦ୍ଧତାୟାः ଅଭିବୃଦ୍ଧये ଶ୍ରୁତଲେଖ ବିଧି କାର୍ଯ୍ୟं କରୋତି। ସେହିପରି ଆଗକୁ ଦେଖନ୍ତୁ 88 ନମ୍ବର ପ୍ରଶ୍ନ। ସ୍ୱକୀୟ ସର୍ଜନାତ୍ମକ ଜ୍ଞାନସ୍ୟ ଭାଷା ମାଧ୍ୟମେନ ପରିପ୍ରକାଶଂ ଡ୍ୟାସ୍ ଇତି କଥ୍ୟତେ। ରଚନାଲେଖ ବିଧି, ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି ଅଥବା ଅନୁଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ଏ, ରଚନା ଲେଖ ବିଧି। ଅର୍ଥାତ୍ ସ୍ୱକୀୟ ସର୍ଜନାତ୍ମକ ଜ୍ଞାନସ୍ୟ ଭାଷା ମାଧ୍ୟମେନ ପରିପ୍ରକାଶଂ ରଚନା ଲେଖନ ବିଧି ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଦ ସଂୟୋଜନାୟା ଭାବଗତ ଜ୍ଞାନ ସମୃଦ୍ଧ୍ୟା କତିପୟ ଅନୁଭୂତି ଜନିତ ଅଭିବୃଦ୍ଧି ପ୍ରକ୍ରିୟାୟା ଚ ୟା ରଚନା ଗ୍ରନ୍ଥାନ୍ କ୍ରିୟତେ ତତ୍ ଡ୍ୟାସ୍ ଇତି କଥ୍ୟତେ। ପ୍ରବନ୍ଧଃ, ଗଳ୍ପଃ, କବିତା ଅଥବା ଶାସ୍ତ୍ରମ୍। ଏହାର ଉତ୍ତର ହେବ ଅପସନ୍ ଏ, ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମୌଖିକ ରଚନା, ମୌଖିକ କଥନଂ, କୌତୂହଳ କଥନଂ ଚ ଡ୍ୟାସ୍ କଥନୈଃ ପରିପୃଷ୍ଟା ଭବତି। ଅପସନ୍ ହେଉଛି ଆବେଗିକ, ପାରିପାର୍ଶ୍ୱିକ, ସାମୂହିକ ଅଥବା ବେଗାତ୍ମକ। ଏହାର ଉତ୍ତର ହେବ ବେଗାତ୍ମକ, ଅପସନ୍ ଡି। ମୌଖିକ ରଚନା, ମୌଖିକ କଥନଂ, କୌତୂହଳ କଥନଂ ଚ ବେଗାତ୍ମକ କଥନୈଃ ପରିପୃଷ୍ଟା ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲିଖିତ ରଚନା ବର୍ଣ୍ଣନା ବାକ୍ୟ ସମ୍ପ୍ରସାରଣ ସଂଳାପ କଥନୈଃ ପରିପୃଷ୍ଟା ଭବତି। କବିତା, ପ୍ରବନ୍ଧ, ଗଳ୍ପ ଅଥବା ନିବନ୍ଧ। ଏହାର ଉତ୍ତର ହେବ ଅପସନ୍ ସି, ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷା ଶିକ୍ଷଣସ୍ୟ କତିବିଧ କୌଶଳାନି ସନ୍ତି? ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ ଅଥବା ଷड्ବିଧ। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଳାନି ସନ୍ତି। ଏହାର ଉତ୍ତର ହେଲା ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଳାନି ଯଥା ଡ୍ୟାସ୍ ଭାଷଣ କୌଶଳଂ, ପଠନ କୌଶଳଂ ଏବଂ ଲେଖନ କୌଶଳಂ। ଅପସନ୍ ହେଉଛି ଅଭିବ୍ୟକ୍ତାତ୍ମକ କୌଶଳಂ, ଭାଷଣ କୌଶଳಂ, ଶ୍ରବଣ କୌଶଳಂ ଅଥବା ଲେଖନ କୌଶଳಂ। ଏହାର ଉତ୍ତର ହେବ ଅପସନ୍ ସି, ଶ୍ରବଣ କୌଶଳಂ। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଳାନି ଯଥା ଶ୍ରବଣ କୌଶଳಂ, ଭାଷଣ କୌଶଳಂ, ପଠନ କୌଶଳಂ ଏବଂ ଲିଖନ କୌଶଳಂ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷା ଶିକ୍ଷଣସ୍ୟ ପ୍ରାଥମିକ କୌଶଳಂ ଡ୍ୟାସ୍ ଶ୍ରବଣ କୌଶଳಂ, ଭାଷଣ କୌଶଳಂ, ପଠନ କୌଶଳಂ ଅଥବା ଲେଖନ କୌଶଳಂ। ଏହାର ଉତ୍ତର ହେବ ଅପସନ୍ ଏ, ଶ୍ରବଣ କୌଶଳಂ। ଭାଷା ଶିକ୍ଷଣସ୍ୟ ପ୍ରାଥମିକ କୌଶଳಂ ଶ୍ରବଣ କୌଶଳಂ ଇତି। ପରବର୍ତ୍ତୀ ପ୍ରଶ୍ନ। ବାଚିକ କ୍ରିୟାୟାः ବର୍ଣ୍ଣରୂପಂ ଡ୍ୟାସ୍ ପଠନಂ, ଶ୍ରବଣಂ, ଲେଖନಂ ଅଥବା ଭାଷଣಂ। ବାଚିକ କ୍ରିୟାୟାः ବର୍ଣ୍ଣରୂପಂ ଲେଖନಂ। ଅପସନ୍ ସି ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶଂ ଲିପି ରୂପେ ଅବତାରଣମେବ ଡ୍ୟାସ୍ ଇତି କଥ୍ୟତେ। ପ୍ରବନ୍ଧଃ, ଗଳ୍ପଃ, ପଠନଂ ଅଥବା ଲେଖନಂ। ଏହାର ଉତ୍ତର ହେବ ଅପସନ୍ ଡି, ଲେଖନಂ। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶଂ ଲିପି ରୂପେ ଅବତାରଣମେବ ଲେଖନମ୍ ଇତି ଉଚ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବର୍ଣ୍ଣାତ୍ମକ ଶବ୍ଦୈଃ ଭାବନାମ୍ ଅଭିବ୍ୟକ୍ତିଃ ଡ୍ୟାସ୍ ଭବତି। ଲିଖିତ ରୂପಂ, ମୌଖିକ ରୂପಂ, ପଠନ ରୂପಂ ଅଥବା ଭାଷଣ ରୂପಂ। ଏହାର ଉତ୍ତର ହେବ ଅପସନ୍ ବି, ମୌଖିକ ରୂପಂ। ବର୍ଣ୍ଣାତ୍ମକ ଶବ୍ଦୈଃ ଭାବନାମ୍ ଅଭିବ୍ୟକ୍ତିଃ ମୌଖିକ ରୂପମ୍ ଇତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବର୍ଣ୍ଣାନାଂ ରେଖାତ୍ମକ ସଂକେତୈଃ ଲିପି ରୂପେଣ ନିବନ୍ଧନଂ ଭାଷାୟାः ଡ୍ୟାସ୍ ଭବତି। ଲିଖିତ ରୂପଂ, ମୌଖିକ ରୂପଂ, ପଠନ ରୂପಂ ଅଥବା ଭାଷଣ ରୂପಂ। ଏହାର ଉତ୍ତର ହେବ ଅପସନ୍ ଏ, ଲିଖିତ ରୂପಂ। ଅର୍ଥାତ୍ ବର୍ଣ୍ଣାନାଂ ରେଖାତ୍ମକ ସଂକେତୈଃ ଲିପି ରୂପେଣ ନିବନ୍ଧନଂ ଭାଷାୟାः ଲିଖିତ ରୂପಂ ଭବତି। ସେହିପରି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ଣ୍ଣାନାଂ ପ୍ରୟତ୍ନ ସ୍ଥାନାନ୍ ସ୍ପଷ୍ଟ ଭାବେନ ଉଚ୍ଚାରଣେନ ଚ ପଠନ ବିଧିଂ ଡ୍ୟାସ୍ ଉଚ୍ୟତେ। ଗଭୀର ପଠନଂ, ମନ୍ଦ ପଠନଂ, ଉଚ୍ଚାଙ୍ଗ ପଠନଂ ଅଥବା ନିମ୍ନ ପଠନଂ। ଏହାର ଉତ୍ତର ହେବ ଅପସନ୍ ଏ, ଗଭୀର ପଠନଂ। ବର୍ଣ୍ଣାନାଂ ପ୍ରୟତ୍ନ ସ୍ଥାନାନ୍ ସ୍ପଷ୍ଟ ଭାବେନ ଉଚ୍ଚ ସ୍ୱରେଣ ଚ ପଠନ ବିଧିଂ ଗଭୀର ପଠନଂ ଇତି ଉଚ୍ୟତେ। ଆଗକୁ ଦେଖନ୍ତୁ, ପାଠାନୀୟ ବ୍ୟାକରଣ ଅନୁସାରେଣ ସଂସ୍କୃତ ଭାଷା ବର୍ଣ୍ଣ ସଂଖ୍ୟା ଡ୍ୟାସ୍। ଏହାର ଉତ୍ତର ହେବ ଅପସନ୍ ସି, 42। ସେହିପରି ଆଗକୁ ଦେଖନ୍ତୁ, ଡ୍ୟାସ୍ ପ୍ରଣାଳୀ ଛାତ୍ରାଣାଂ ସ୍ମରଣ ଶକ୍ତି ବୃଦ୍ଧୟେ ପ୍ରମୁଖମ୍ ଉପାଦାନମ୍। ଅପସନ୍ ହେଉଛି ପଠନ ପ୍ରଣାଳୀ, ସ୍ମରଣ ପ୍ରଣାଳୀ, ଲେଖନ ପ୍ରଣାଳୀ ଅଥବା ପାଠନ ପ୍ରଣାଳୀ। ଏହାର ଉତ୍ତର ହେବ ଅପସନ୍ ସି, ଲିଖନ ପ୍ରଣାଳୀ। ଲିଖନ ପ୍ରଣାଳୀ ଛାତ୍ରାଣାଂ ସ୍ମରଣ ଶକ୍ତି ବୃଦ୍ଧୟେ ପ୍ରମୁଖ ଉପାଦାନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲିପିଃ ପ୍ରମାଣଂ ସର୍ବେଷାଂ ସର୍ବତ୍ରୈବ ପ୍ରଶସ୍ୟ ତେ ବିଶେଷାଦ୍ ବ୍ୟବହାରେଷୁ ନ ଦିନସ୍ୱଚିରଂ ମତିଃ ଇତି ଶ୍ଲୋକଃ ଡ୍ୟାସ୍ ଗ୍ରନ୍ଥେ ଲିଖ୍ୟତେ। ଏହାର ଉତ୍ତର ହେବ ଅପସନ୍ ବି, ଶ୍ରୀ ମହାନିର୍ବାଣ ଗ୍ରନ୍ଥେ। ଆଗକୁ ଦେଖନ୍ତୁ, ପ୍ରାଚୀନ କାଲେ କତିବିଧ ମାଧ୍ୟମେନ ଲିଖନ କାର୍ଯ୍ୟ ସମ୍ପାଦ୍ୟତେ ସ୍ମ? ଅପସନ୍ ହେଉଛି 2, 3, ଚତୁର୍ ଅଥବା ପଞ୍ଚ। ଏହାର ଉତ୍ତର ହେବ ଅପସନ୍ ଡି, ପଞ୍ଚ। ଆଗକୁ ଦେଖନ୍ତୁ, ସାମ୍ପ୍ରତିକ ଯୁଗେ ଡ୍ୟାସ୍ ମାଧ୍ୟମେନ ଲିଖନ କାର୍ଯ୍ୟ ଅତି ସରଳଂ କ୍ଷିପ୍ରଂ ଚ ଭବତି। ଅପସନ୍ ହେଉଛି ଲେଖନୀ, ମୁଦ୍ରାଲିପି, ଅନୁଲେଖୀ ବିଧି ଅଥବା ସଂଗଣକ ଯନ୍ତ୍ର। ଏହାର ଉତ୍ତର ହେବ ଅପସନ୍ ଡି, ସଂଗଣକ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲିଖନ ଶିକ୍ଷଣ କୌଶଲମ କତିବିଧମ୍? 2, 3, ଚତୁର୍ ଅଥବା ପଞ୍ଚ। ଏହାର ଉତ୍ତର ହେବ ଅପସନ୍ ସି, ଲିଖନ ଶିକ୍ଷଣ କୌଶଲଂ ଚତୁର୍ବିଧମ୍। ଆଗକୁ ଦେଖନ୍ତୁ, କିମପି ଅକ୍ଷରମ୍ ଅନୁକୃତ୍ୟ ତଦେବ ଅକ୍ଷର ଲିଖନମ୍ ଡ୍ୟାସ୍ ଇତି କଥ୍ୟତେ। ପ୍ରତିଲେଖ ବିଧିଃ, ଅନୁଲେଖ ବିଧିଃ, ଶ୍ରୁତଲେଖ ବିଧିଃ ଅଥବା ରଚନାଲେଖ ବିଧିଃ। ଏହାର ଉତ୍ତର ହେବ ଅପସନ୍ ବି, ଅନୁଲେଖ ବିଧିଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କମପି ପାଠ୍ୟ ବିଷୟମ୍ ଏକସ୍ମିନ୍ ଗ୍ରନ୍ଥାତ୍ ଅନ୍ୟତ୍ର ଲେଖନମ୍ ଡ୍ୟାସ୍ କଥ୍ୟତେ। ଅନୁଲେଖ ବିଧିଃ, ଶ୍ରୁତଲେଖ ବିଧିଃ, ରଚନାଲେଖ ବିଧିଃ ଅଥବା ପ୍ରତିଲେଖ ବିଧିଃ। ଏହାର ଉତ୍ତର ହେବ ଅପସନ୍ ଡି, ପ୍ରତିଲେଖ ବିଧିଃ। କମପି ପାଠ୍ୟ ବିଷୟମ୍ ଏକସ୍ମିନ୍ ଗ୍ରନ୍ଥାତ୍ ଅନ୍ୟତ୍ର ଲେଖନମ୍ ପ୍ରତିଲେଖ ବିଧିଃ ଇତି କଥ୍ୟତେ। ଆଗକୁ ଦେଖନ୍ତୁ, ଶବ୍ଦାନାଂ ଅଥବା ବାକ୍ୟାନାଂ ଶ୍ରବଣଂ କୃତ୍ୱା ଅନ୍ୟତ୍ର ପୁନଃ ଲିଖନମ୍ ଡ୍ୟାସ୍ କଥ୍ୟତେ। ରଚନା ଲିଖନମ୍, ଶ୍ରୁତଲିଖନମ୍, ପ୍ରତିଲେଖ ବିଧିଃ, ଅନୁଲେଖ ବିଧିଃ। ଏହାର ଉତ୍ତର ହେବ ଅପସନ୍ ବି, ଅର୍ଥାତ୍ ଶବ୍ଦାନାଂ ଅଥବା ବାକ୍ୟାନାଂ ଶ୍ରବଣଂ କୃତ୍ୱା ଅନ୍ୟତ୍ର ପୁନଃ ଲିଖନମ୍ ଶ୍ରୁତଲିଖନମ୍ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱକୀୟ ସର୍ଜନାତ୍ମକ ଜ୍ଞାନାନାଂ ଭାଷା ମାଧ୍ୟମେନ ପରିପ୍ରକାଶନମ୍ ଡ୍ୟାସ୍ ଇତି ଉଚ୍ୟତେ। ଶ୍ରୁତଲେଖନ ବିଧିଃ, ପ୍ରତିଲେଖ ବିଧି, ଅନୁଲେଖ ବିଧି ଅଥବା ରଚନା ଲେଖ ବିଧି। ଏହାର ଉତ୍ତର ହେବ ଅପସନ୍ ଡି, ରଚନା ଲିଖନ ବିଧି। ସ୍ୱକୀୟ ସର୍ଜନାତ୍ମକ ଜ୍ଞାନାନାଂ ଭାଷା ମାଧ୍ୟମେନ ପରିପ୍ରକାଶନಂ ରଚନା ଲେଖନ ବିଧି ଇତି ଉଚ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲେଖନ ପ୍ରଣାଳୀ ଦୃଷ୍ଟ୍ୱା ରଚନା କତିବିଧା? ଦ୍ୱିବିଧା, ତ୍ରିବିଧା, ଚତୁର୍ବିଧା ଅଥବା ପଞ୍ଚଧା। ଏହାର ଉତ୍ତର ହେବ ଅପସନ୍ ଏ, ଦ୍ୱିବିଧା। ଲେଖନ ପ୍ରଣାଳୀ ଦୃଷ୍ଟ୍ୱା ରଚନା ଦ୍ୱିବିଧା। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ କଥନମ, କୌତୂହଳ କଥନମ ଡ୍ୟାସ୍ ଆଦି ଦ୍ୱାରା ମୌଖିକ ରଚନାୟାः ପରିପୃଷ୍ଟା ଭବତି। ଅପସନ୍ ହେଉଛି ବାକ୍ୟ ସମ୍ପ୍ରସାରଣ, ସଂଳାପ, ବେଗାତ୍ମକ କଥନ ଅଥବା ଭ୍ରମାତ୍ମକ କଥନମ। ଏହାର ଉତ୍ତର ହେବ ଅପସନ୍ ସି, ବେଗାତ୍ମକ କଥନଂ। ମୁକ୍ତ କଥନମ, କୌତୂହଳ କଥନଂ, ବେଗାତ୍ମକ କଥନଂ ଆଦି ଦ୍ୱାରା ମୌଖିକ ରଚନାୟାः ପରିପୃଷ୍ଟା ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, ଡ୍ୟାସ୍ ବାକ୍ୟ ସମ୍ପ୍ରସାରଣଂ, ସଂଳାପଂ, ଗଳ୍ପକଥନଂ ଇତ୍ୟାଦି ଦ୍ୱାରା ଲିଖିତ ରଚନାୟାः ଅଭିବୃଦ୍ଧି ଭବତି। ଅପସନ୍ ହେଉଛି ବର୍ଣ୍ଣନା, ରଚନା, ଲିଖନଂ ଅଥବା ବାକ୍ୟ ସଂକ୍ଷେପଣଂ। ଏହାର ଉତ୍ତର ହେବ ଅପସନ୍ ଏ, ବର୍ଣ୍ଣନା। ଅର୍ଥାତ୍ ବର୍ଣ୍ଣନା, ବାକ୍ୟ ସମ୍ପ୍ରସାରଣଂ, ସଂଳାପଂ, ଗଳ୍ପକଥନଂ ଇତ୍ୟାଦି ଦ୍ୱାରା ଲିଖିତ ରଚନାୟାः ଅଭିବୃଦ୍ଧି ଭବତି। ଏପରି ଭାବରେ ଆଜି ଆମର ୟୁନିଟ୍ 1 ଶେଷ ହେଲା। ଆପଣମାନଙ୍କର ୟୁନିଟ୍ 1କୁ ନେଇ ଯଦି କିଛି ଶଙ୍କା ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ପରବର୍ତ୍ତୀ କ୍ଲାସ୍ରେ ସମ୍ପୂର୍ଣ୍ଣ ୟୁନିଟ୍ 1କୁ ନେଇ ଗୋଟିଏ ପ୍ରାକ୍ଟିସ୍ ସେଟ୍ କରିବା ଏବଂ ତାପରେ ୟୁନିଟ୍ 2 ଆରମ୍ଭ କରିବା। ଆପଣମାନେ ଯଦି ଏସବୁକୁ ପଢ଼ିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।